ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଜୟନ୍ତପୁର ହପ୍ରିୟା ବାହାଲରେ ଘେନୁପାଲି ସମବାୟ ସମିତିର ନିର୍ଦ୍ଦେଶକ ସୁରତ ବଗର୍ତ୍ତୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହପ୍ରିୟା ବାହାଲ ଓରାମପଡ଼ା କମ୍ୟୁନିଟି ସେଣ୍ଟର ବାହାରେ ମୃତ ବ୍ୟକ୍ତି ସୁରତ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ସମ୍ବଲପୁର ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ଘର ହପ୍ରିୟା ବାହାଲ ଗୌଡ଼ପଡ଼ା ହୋଇଥିବା ବେଳେ ସେ 3 ବର୍ଷ ହେଲା ଘେନୁପାଲି ସମବାୟ ସମିତିର ସଭାପତି ଥିବାବେଳେ ବର୍ତ୍ତମାନ ମଧ୍ୟ ସେ ସମିତିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଓରାମପଡ଼ାରେ ସୁରତକୁ ମାଡ଼ ମାରି ହପ୍ରିୟା ବାହାଲ ଓରମପଡ଼ା କମ୍ୟୁନିଟି ସେଣ୍ଟର ବାହାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କମ୍ୟୁନିଟି ସେଣ୍ଟର ବାହାରେ ମୃତ ବ୍ୟକ୍ତିଙ୍କ ଗାମୁଛା ମଧ୍ୟ ପଡ଼ି ରହିଛି। ପାରିପାର୍ଶ୍ୱିକ ଦୃଷ୍ଟିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ହତ୍ୟାକାଣ୍ଡ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.